Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଏଠି ରୋଷେଇ କରି ଆରମ୍ଭ କରିଦେଲାଣି। ଭାତ ସରିଗଲା ନା କ'ଣ? ହେଇ ପେଜ ଥୁଆ ହେଇଛି ଏଠି। ତାର ବାବୁନା ଚାପିକି ବସିକିନି ଏଠି ମୋବାଇଲ ଦେଖୁଛି। ହେଇଗଲା, ଚାପିକି ବସି ଦେଖୁଥିଲା, ମୁଁ ଆଇନି ବନ୍ଦ କରିଦେଲା। ରୋଷେଇ ହେଇଗଲାଣି? ରୋଷେଇ ହେଉଛି, ସରିନି ଆହୁରି। ମୁଁ ତ ଆଜି ଆଉ ଘରେ ଖାଇମିନି, ପୁରା ଦୁଇ ଜାଗା ନି ମତେ।
ତିନି ଜାଗା।
ହେଇଲୋ ମା, କେତେ ଜାଗା?
ତିନି ଜାଗା।
ତିନି ଜାଗା। କେତେ ଆଡ଼େ ଖାଇବା କି ଆମେ? ରାତିରେ, ଦିନରେ, ଖରାବେଳେ। ବାବା ହାତ ନିଏ ପଚାର ବାବୁନା।
ଯୋଉ ଆସିଥିଲେ, ଛୋଟ ପିଲାଟା ଆସିଥିଲା।
ସେ ଦିଗା ସେ ଦିଗା।
ଦେଇଗଲା କେତେ?
ରାତି।
ସେ ରାତି?
ନା, ସିଏ ଦେଲେ ଦିନର।
ଆଉ କାହିଁକି ଆସିଛି? କାହିଁକି ଦେଖିନି।
ଆଉ ଦେଖିଆ।
ସିଏ ଦେଲେ ଦିନର, ଆଉ ଯୋଉ ଆଉ ଗୋଟେ ଗାଁ ଦିଆ ହେଇଛି, ରାତି ଦିଆ ହବ ବୋଧେ। ଏଇ ପାଖ ଗାଁ ଦୁଇଟା ନି କି, ଏଠି ଗୋଟେ ସେଠି ଗୋଟେ, ଦୁଇ ଜାଗା ନେବ।
ଦିଆ ହେଇନି।
ଦିଆ ହବ, ଆମେ ଜାଣିଛୁ। ନହେଲେ ଆମେ ପଳେଇମୁ ସେମିତି ଖାଇବାକୁ। କ'ଣ ହେଲା? ଏଇ ତ ଗୋଟେ କଥା। ମୁଁ ଟିକେ ଖାଇବା ନି କି, ତୋର ମୋର ପଳେଇବା।
ଆଜି ଖରା ଶୁଖି ଯାଇଥାଉ, ଖରା ହେଇଛି, ଖରା ଶୁଖି।
ଖରାରେ କ'ଣ ହବ?
ଭିଡ଼ିଓ କରିବ।
ହଁ, ଶୁଖିଗଲାଣି ଭାଇ ନା ହେଇ ପୁରା ଶୁଖି ଶୁଖିଗଲାଣି। ମାନେ ଖରା ଆଜି ଟିକେ ସକାଳୁ ହେଇଛି, ପୁରା ଶୁଖିଗଲାଣି।
ତାହେଲେ ତମ ନାଁ ହେଲା
ପୁରା ଶୁଖି ଯାଇଛି।
ଆଉ ତମେ ତ ସବୁବେଳେ ଖାଇକି ଭିଡ଼ିଓ କରୁଛ।
ହୁଁ।
ଆଜି କିନ୍ତୁ ଖରା ଜୋରେ ହଉଛି, ତମେ ତ ନିମ ତ ଖାଇ ଆସୁ ଆସୁ ତ 3ଟା ହେଇଯାଉଛି।
ବେଣୁସ ଆସିମି।
ଭିଡ଼ିଓ କରିହବ କି?
ବେଣୁସ ଆସିମି ଖାଇକି।
ନା, ଆଉ ଆଜି ଆଉ କରିହବନି, କାରଣ ଆଜି ବେଶୀ ଖରା ହଉଛି। କାଲି ଖରା ଖରା ନଥିଲା, ଇଚ୍ଛା ହଉଥିଲା। ଏବେ କରିବ।
ଭାବନା, ଖାଇସାରିଲୁଣି?
ନା, ମୁଁ ଛୁଆ ସହିତ ଖାଇନି।
କେତେବେଳେ?
ଆମେ କିଛି ଖାଇନୁ।
ଆଉ?
ପାଣି ତ ପିଇନି।
ମୁଁ କଣ ଖାଇଛି?
ତମେ ବା ଖାଇନ, ସେଥିପାଇଁ ଖାଇନି।
ମୁଁ ଖାଇନି ବା। ମୁଁ ମାନେ ପେଟ ସଫା କରି ତମେ ଜାଣିପାରୁନା, ମୁଁ ଯାଇକି ନିମତ ଖାଇବି।
ତାହେଲେ ତମ ନାଁ ହେଲା ସୁକୁଟି।
ହୁଁ।
ଆମ୍ବଳ ସୁକୁଟି ବା।
ଡାଲି ହେଇଗଲାଣି, ଡାଲି ଆଉ କ'ଣ ଭାତ।
ଡାଲି ଆଳୁ ପଡ଼ିଛି, ଆଳୁ ଚପ, ଆଳୁ ଭଜା ହବ।
ଇଏ କ'ଣ ଥୁଆ ହେଇଛି ସବୁ ଜନ? ଆଉ ବୋଉ କ'ଣ ଦେଇଗଲା ଆଣିକି ଦେଖିଛ ନା? ମୁଁ ଦେଖେ।
ଲୋକର ରାଜା ସାରି ଆମେ ମଦୁଆ ମାନଙ୍କର।
ଏ ଅନା, ବୋଉ ଆଣିକି କ'ଣ ଦେଇଗଲା ତାଙ୍କର? ଇଏ କୋଉଠୁ ଆଇଲା? କୋଉଠୁ ଆଇଲା ଇଏ?
ଇଏ ତାଙ୍କ ନାନୀ ନୁହଁ, ତାଙ୍କ ବାପ ଘରୁ ଆସିଥିଲା। ତାଙ୍କ ଭଉଣୀ ବାହାଘର ହେଇଥିଲା।
ହଁ, ଭାଉଜ ଆଇଲେନି ଘରକୁ? ଆଇଲେନି କି?
ଆସିନାହାନ୍ତି।
କେତେବେଳେ ଆସିବେ?
ସେ ଯାଇଛନ୍ତି, ତାଙ୍କ ଭଉଣୀ ଯାଇଛି ବୁଲିବା ପାଇଁ, ସେ ଯାଇଛି।
ଆସିବେ କେବେ?
ସୋମବାର ଆସିବେ।
ଓହୋ।
ସେ ଯାଇଥିଲା ଗୋଟେ ଦିନ ପାଇଁ, 6 ଦିନ ଚାପି ରହିଯାଇଛି।
ବାବୁ ନା, ମିଠା ଖାଇଛୁ ନା ଖାଇନୁ? କେତେବେଳେ ଖାଇଲୁ?
କାଲି ଖାଇଲି।
ତମ ଘରୁ କାଲି ଦିଆଯାଇଛି।
ଏଠି ରୋଷେଇ ଘର, ଏ ରୋଷେଇ ଘର ହେଇଛି, ମାନେ କେଉଁଠି ହେଇଛି କିଛି ଠିକ୍ ଠିକଣା ନାହିଁ। ଏଇଠି ସାରୁ ପଡ଼ିଛି, ଏଠି କ'ଣ
ରୋଷେଇ ଘର ପାଇଁ ତିଆରି ହେଇନି, ମାନେ ଘରଟା ହେଇଛି ଆମର। ଏଇ ଘରେ ହବ କି ଉପରକୁ ରୋଷେଇ ଘର ଏବେ ଠିକ ଏପର୍ଯ୍ୟନ୍ତ ହେଇନି।
କେଉଁଠି ହବ ସେ ଠିକ୍ ନାହିଁ। ଏଇଟା ହବ କି ତାର ସେଇ ଖଳା ଫଳାର ହବ, କୋଉଠି ହବ ଠିକ୍ ନାହିଁ।
ଖଳାର ହବାର ମୁଠି ବି ନାହିଁ।
ମୋଟି ବି ନାହିଁ।
ନା, ଅଛି, ଗଡ଼ିଆରେ ହବ, ନହେଲେ ବିଲରେ ହବ।
ବାସ୍ ବାସ୍, ଏସବୁ ମାନେ ଦେଖିନି, ଏଠି ଭୂତ ଘର।
ମତେ ଲାଗୁଛି ଯେମିତି ଅଧିକ ଦିନ ହେଇଗଲାଣି କି କଣ ସେ।
ହୁଁ, ଖରାପ ହେଇଗଲାଣି, ମଜା ନଉନି ଖାଇବାକୁ।
ଦେଖିବା।
ନା, ମାନେ ଆମ୍ବିଳା ଆମ୍ବିଳା ଲାଗିଲାଣି ସବୁ। ହଉ ଛାଡ଼, ଯାହା ନାଗୁଛି ନାଗୁଛି, କ'ଣ କରିବା? ଦେଇଛନ୍ତି ଆଉ ଖାଇଦେବା ଟିକେ ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମାନେ ମୋର ଭାତ ହେଇଯାଇଛି, ଡାଲି ବି ବସିଛି। ମାନେ ଏଠି ମୋତେ ଦେଖଉ ଦେଖଉ ନେଇକରି ସେପଟେ ଚାପିକିରି ଖାଇଲେଣି, ଖାଇଲେଣି।
ସବୁ ତ ଖାଇଦେଲେ।
ଏଇଟା ଯେ ଖାଉଛି କି ଖାଇଲା? ମୁଁ ଥରେ ପାଟିରେ ଲଗେଇକି, ତମେ କଣ କଣ ଖାଇଦେଲେ ନାଟଟା କାଟି ବୋଲି ଅଳା ଏଇ ଧରିକି ସବୁ ପାଟିରେ ପକେଇଦେଲି।
ପୁରା ଜିନିଷ ତାଟେ ସହିତ ଦେଖିବା।
ନା ନା, ଆଉ
ଦୌଡ଼ି।
ତମେ କହିଦେଇଛ ଆମ୍ବିଳା, ସେମାନେ ସେ ଖାଉନି।
ଆମ୍ବିଳା ଖାଇକି ଦେଖ ନା, ମୁଁ ଖାଇଲି।
ଏଇ ଦେଖ, ଖାଇଲେ ଅନାଲୋ। ଦେଖୁନ, ମିଠା ଦେଖୁନ।
ତମେ ଲୋଭିଆ କି ନା?
ବାସ୍, ମୁଁ ତ ଲୋଭିଆ ଖାଇଲି।
ଏ ଓଡ଼ିଶା।
ଓଡ଼ିଶାର।
ଲୋଭିଆ କଥା ଖାଇଲି।
ତମେ ଲୋଭିଆର ଲୋକ, ଆଉ ଆମ ସବୁ ଲୋଭିଆ। ତମେ ଲୋଭିଆ ଖାଇଦିଅ।
ହଉ, ତମେ ଖାଉଥାଅ, ମୁଁ ଯାଉଛି ରୋଷେଇ କରିବି। ଯାଉଛି, ଖାଉଥାଅ, ରୋଷେଇ କରିବି। ଆଁ?
ହାତ ବି ମୋ ହାତ କାମ।
ଖାଇଗଲା। ହଉ ହଉ ହଉ, ମୁଁ ଯାଉଛି।
କାଲି ମୁଁ ଦଳୁଥିଲି ଯୋଉ
ଏ ଯୋଉ ଲେମ୍ବୁ ଦଳୁଥିଲା, ରସୁଣ ପଶି ଯାଇଥିଲା, ରସୁଣ ଡେମ୍ଫି।
ଫାଟି।
ହଉ, ତମେ ସେତିକି ଖାଇଦିଅ, ହେଲା। ସେ ବାବୁନାଙ୍କର ମୋର ଏବେ ମାନେ ବସିବାର କାରଣ ହେଉଛି, କିଛି କାରଣ ଅଛି, ଆପଣମାନଙ୍କୁ କିଛି ଜିନିଷ ଦେଖେଇବାର ଅଛି ନା ବାବୁନା? କ'ଣ ଦେଖେଇବାର ଅଛି, ଟିକେ ଦେଖେଇଦେଲ ଫାଷ୍ଟ।
ଆଲବମ୍।
ଏଇଟା ହେଉଛି ମାନେ ମୋ ଆଲବମ୍। ମାନେ ଏଇଥିରେ ସବୁ ମାନେ ଏବେ ତ ସବୁ ହେଇଗଲାଣି, ଏବେ ଆଉ କେହି ଆଲବମ୍ ରଖୁନାହାନ୍ତି, କାରଣ ଫୋନ୍ ଅଛି ନା, ଫୋନ୍ରେ ସବୁ ଫଟୋ ମାନେ ଉଠାଇକି ରହୁଛି, ଆଉ ଆଲବମ୍ କାହାର ଦରକାର ନାହିଁ। ଆଗରୁ ସବୁ ମାନେ ଆଲବମ୍ରେ ମାନେ ବାହାରିକି ଆସିଲେ ଆଲବମ୍ରେ ରଖୁଥିଲେ, କିନ୍ତୁ ଆଗରୁ ମୋର ତ ଏବେ ମାନେ ଏବେକା ରିସେଣ୍ଟ ବର୍ଷର ଫଟୋ ଆଲବମ୍ରେ ନାହିଁ। କିନ୍ତୁ ଆଗରୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆଉ କଲେଜର ଗୋଟେ ଗୋଟେ ଖଣ୍ଡ, ଗୋଟେ ଦୁଇଟା ଖଣ୍ଡ ଫଟୋ ବୋଧେ ଅଛି, ଗୋଟେ ଦୁଇଟା ଅଧିକା ହେବ, ଅଳ୍ପ ଅଛି। ଆଉ ତାପରଠାରୁ ମାନେ ଏଇ ରିସେଣ୍ଟ 3-4 ବର୍ଷ ତଳର ଫଟୋ ଆଉ ନାହିଁ, ଆଗରୁ ଯାହା ଫଟୋ ଥିଲା। ଆଉ ଫାଷ୍ଟ ଫଟୋ ଦେଖେଇବି, ଯିଏ ମାନେ ମୋର ପୁରା ପିଲାବେଳର ସାଙ୍ଗ, ମାନେ ଛୋଟବେଳର ସାଙ୍ଗ, ମାନେ ଛୋଟବେଳୁ ଆମେ ମାନେ ମିଶିକି ପଢ଼ିଛୁ, ବୁଲିଛୁ, ମାନେ ସେ ମୋ ପାଇଁ ଅଧା, ମୁଁ ତା ପାଇଁ ଅଧା। ଆଉ ଦେଖେଇବି ନା? ଇଏ ହେଉଛି ମୋର ପିଲାବେଳର ପୁରା ସାଙ୍ଗ, ଆଉ ଇଏ ହେଉଛି ମୁଁ। ତାପରେ ସେକେଣ୍ଡ। ଆଉ ଆଜି ତ ମାନେ ଫୁଲ୍ ଦେଖେଇ ହେବନି, ମାନେ ଆଜି ଅଧା କରିକି ଦେଖେଇବୁ, ଆଉ ଅଧା କରି ଦେଖେଇବି, ଚିହ୍ନେଇ ଦେବି ମାନେ କିଏ କିଏ। ଆଉ ତାପରେ ପୁଣି ଆଉ କେବେ ଦେଖିବା। ଆଉ ଇଏ ହେଉଛି ମୋ ସ୍କୁଲ ସାଙ୍ଗ ଜଣେ ଇଏ, ଆଉ ଇଏ ହେଉଛି ମୁଁ। ଏଇଟା ମାନେ ସ୍କୁଲରେ ମାନେ ଯେତେବେଳେ ମୁଁ ଦଶମରେ ପଢ଼ୁଥିଲି ସେତେବେଳେ। ଆଉ ଇଏ ହେଉଛନ୍ତି ମୋ ପିଇସି ପୁଅ, ମୋ ଭାଇ। ଆଉ ଗୋଟେ ଫଟୋ ଦେଖିଲେ ଆପଣମାନେ ପୁରା ହସି ହସି ଗଡ଼ିଯିବେ ପୁରା। ଦେଖନ୍ତୁ ଏ ଫଟୋକୁ, ୟା ଭିତରେ ମୁଁ କିଏ ମାନେ ଚିହ୍ନିବା ପାଇଁ ମହା ମୁସ୍କିଲ। ମୁଁ ଏଠି ସମସ୍ତଙ୍କୁ ଦେଖିଲି, ଏଠି ସମସ୍ତେ କି ହସି ହସି ପୁରା ଗଡ଼ିଗଲେ ଏ ଫଟୋକୁ ଦେଖି। ଦେଖନ୍ତୁ, ଇଏ ହେଉଛି ମୁଁ, ମୋର ପୁରା କେଡ଼ିକି କେଡ଼ିକି ଚୁଟି ଥିଲା।
ଦେଖିଆ ମୁଁ କି ଏଇ
ମୁଁ ଆଉ ସିଏ ହେଉଛନ୍ତି ମୋର ଜଣେ ସାଙ୍ଗ, ମୋର ମାନେ କଲେଜ ଫ୍ରେଣ୍ଡ ବି ସ୍କୁଲ ଫ୍ରେଣ୍ଡ, ମାନେ ହାଇସ୍କୁଲ ଫ୍ରେଣ୍ଡ ବି କଲେଜ ଫ୍ରେଣ୍ଡ। ଆଉ ହେଉଛି ମୁଁ, ଆଉ ଇଏ ମୋର ଜଣେ ବଡ଼ ବାପାଙ୍କ ଝିଅ। ଏଠି ଆମର ସମସ୍ତ ଭାଇ ଭଉଣୀଙ୍କ ଫଟୋ। ଆଉ ଇଏ ହେଉଛି ମୁଁ, ଏଇଟା ମୋର ଗୋଟେ କଲେଜ ଫଟୋ। ଇଏ ହେଉଛି ମୋ ଭାଇ।
ମୁଁ ସବୁ ଏକା ଦେଖୁଛି।
ପାସପୋର୍ଟ ସାଇଜ୍ ଫଟୋ ପୁରା ଭିତରକୁ ପଶିଯାଇଛି। ଆଉ ଇଏ ହେଉଛି ମୋ ଦିଦି। ଆଉ ଆମ ପୁଅ ହେଇଥିଲା, ବହୁତ ଛୋଟ ଥିଲା, ଆମେ ଭିତରକନିକା ଯାଇଥିଲୁ ବୁଲିବା ପାଇଁ, ମାନେ ସ୍କୁଲରେ ପଢ଼ୁଥିଲୁ, ପିକନିକ୍ ଯାଇଥିଲୁ। ଦେଖନ୍ତୁ, ଇଏ ସେଇ ବେଳର ଫଟୋ। ଆଉ ଇଏ ହେଉଛି ମୁଁ, ଏଇଟା କଲେଜ ଫଟୋ।
ଏ ସବୁ
ଆଉ ଇଏ ହେଉଛି ମୋ ଭାଇ। ଦେଖନ୍ତୁ କେତେ ସେ ଥିଲା, ଛୋଟ ଥିଲା, କିନ୍ତୁ ଏବେ ଟିକେ ଟିକେ ବଡ଼ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଛୋଟ ଥିଲା। ଆଉ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ମୋ ଜଣେ ବଡ଼ ବାପାଙ୍କ ଝିଅ।
ସବୁ ଦେଖ, ଏଇଟା ସବୁ କାଢ଼ିକି ଦେଖେଇ।
ଆଉ ଇଏ ହେଉଛି ମୋ ଭାଇ।
ତାଙ୍କ ଭାଇ, ତାଙ୍କ ଦିଦି ସବୁ ଦେଖେଇ।
ହଁ, ଇଏ ହେଉଛି ମୋ ଭାଇ, ଇଏ ହେଉଛି ମୁଁ। ଆପଣମାନେ ଜାଣିପାରୁଥିବେ ତ ଗୋଟେ ଡ୍ରେସ୍। ଇଏ ହେଉଛି ମୁଁ, ଇଏ ହେଉଛି ସାଙ୍ଗ, ଯେଉଁ ସାଙ୍ଗ ସହିତ ଛୋଟ ଛୋଟ ଚୁଟି ଥିଲା, ଫଟୋ ଉଠେଇଥିଲି। ଏଇଟା ଛୋଟ ବେଳର ଫଟୋ, ଏଇଟା ଟିକେ ବଡ଼ ହେଇଯିବାର ଫଟୋ। ଆଉ ଇଏ ହେଉଛନ୍ତି କିଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ପିଣ୍ଟୁ।
ଦେଖିଆ ଦେଖିଆ, ଛୋଟ।
ଆଉ ଏଇଟା ଥିଲା ନୂଆ ନୂଆ ଫାଷ୍ଟ ଫାଷ୍ଟ କଲେଜ ଯାଇଥିଲି, ଇଏ ସେଇ ବେଳର ଫଟୋ ହେଇଥିଲା, ଟିକେ ମୋଟି ହେଇଯାଇଥିଲି। ଦେଖନ୍ତୁ ସେଇ ବେଳର ଫଟୋ। ଇଏ ମୁଁ, ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି ମୋ ଭଉଣୀ।
ଦେଖନ୍ତୁ, ଇଏ ହେଉଛି ମୁଁ।
ଖାଇଛି ଲୋଜି।
ଏତେ ଜୋର ମାନେ ଗରମ ହେଲାଣି, ଫ୍ୟାନ୍ଟା ବନ୍ଦ କରିଦେଇଛୁ, ମାନେ ଝାଳରେ ଆମେ 2 ଜଣ ପୁରା ବୁଡ଼ି ଗଲୁ।
ଟିକେ ହାତ ଗେଞ୍ଜି।
ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ବୋଉ, ଇଏ ହେଉଛି ଆମ ପୁଅ। ମାନେ ବହୁତ ସେଥିଲା, ଛୋଟ ଥିଲା। ଆଉ ଆମେ ଯେତେବେଳେ ଯାଇଥିଲୁ, ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ ସେଠି, ମାନେ ପିକନିକ୍ରେ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ। ଇଏ ହେଉଛନ୍ତି ଆମ ହେଡ଼ମାଷ୍ଟର। ଆଉ ଇଏ ଆମ ଜଣେ ବହୁତ ତଳ ବ୍ୟାଚ୍ ପିଲା ଅଛନ୍ତି ବି, ଆମ ସାଙ୍ଗ ପିଲା ଅଛନ୍ତି ବହୁତ। ମାନେ ଏଇସବୁ ଝିଅ ପିଲାମାନେ ଉଠେଇଥିଲେ, ଆଉ ପୁଅ ପିଲାମାନଙ୍କର ଅଲଗା ମାନେ ଫଟୋ ଅଛି। ଇଏ ସବୁ ଆମେ ଝିଅ ପିଲା ଏଇଟା ଉଠେଇଥିଲୁ ଗ୍ରୁପ୍ ଫଟୋ। ଆଉ ଇଏ ହେଉଛି ମୋ ଭଉଣୀ। ଆଉ ଯେତିକି ବି ଯାହା ବି ଫଟୋ ରହିଲା। ଆଉ ମାନେ ଏତେ ଜୋର ଗରମ ହେଲାଣି ଯେ ମାନେ ଆମେ 2 ଜଣ ସମ୍ଭାଳି ପାରୁନୁ ନା କ'ଣ?
ଦିଅ।
ହଁ, ତମେ ତାକୁ ମୋଡ଼ିକିରି ଭର୍ତ୍ତା କରିଦେଇଛ, ସାବାସ, ଧନ୍ୟବାଦ। ଏମିତି କରିବା କଥା। ଆଉ ଭିଡ଼ିଓକୁ ଲମ୍ବା କରିବାନି, କାରଣ ଗରମରେ ଆମେ ଇଏ ହେଇଗଲୁଣି, ସନ୍ତୁଳି ହେଇଗଲୁଣି। ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ତାପରେ କମେଣ୍ଟ କରିବେ।
ସେୟାର କରିବେ,
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।